ନମସ୍କାର, ମୁଁ ପ୍ରଶାନ୍ତ କୁମାର ଦାସ, ସଂଯୋଜକ ଶବ୍ଦ। ପୂଜାରେ ଆସିବାର ସ୍ୱପ୍ନ ଥିଲା, କିନ୍ତୁ କିଛିଟା ବିଳମ୍ବ ହୋଇଗଲା, ସେଥିପାଇଁ ମୁଁ ଦୁଃଖିତ। ତେବେ ଆଦ୍ୟ ସଂଖ୍ୟା ଶବ୍ଦର ରାଉରକେଲା ବିଶେଷ ଭାଗକୁ ଆଜି ସାହିତ୍ୟପ୍ରେମୀଙ୍କ ତରଫରୁ ଉନ୍ମୋଚନ କରିଲା ବେଳେ ବହୁତ ଖୁସି ଲାଗୁଛି। ଖୁସିର କାରଣ, ଶେଷରେ ରାଉରକେଲାରୁ ଏଭଳି ଏକ ଅଡିଓ ପତ୍ରିକା କୁହନ୍ତୁ ବା ୱେବ୍ ପତ୍ରିକା ପ୍ରକାଶ କରିବାର ସ୍ୱପ୍ନ ସାକାର ହେଲା। ଅନେକ ଆଲୋଚନା ପରେ ଆମେ ଏହାକୁ ୟୁଟ୍ୟୁବରେ ପ୍ରକାଶ କରିବାର ନିଷ୍ପତ୍ତି ନେଲୁ। ଏଥିରୁ ଦୁଇଟି ଲାଭ ହେବ। କେବଳ ଓଡ଼ିଶା ନୁହେଁ, ଦେଶର ତଥା ବିଶ୍ୱର ଯେକୌଣସି ସ୍ଥାନରେ ରହି ମଧ୍ୟ ପାଠକଟିଏ ଏହାକୁ ନିଜ ହାତରେ ପାଇପାରିବ। ପୁଣି ଏହାରି ମାଧ୍ୟମରେ ଆମର ପ୍ରିୟ ଲେଖକମାନଙ୍କର ସ୍ୱର ଓ ସୃଜନ ଚିରଦିନ ପାଇଁ ଇଣ୍ଟରନେଟରେ ସାଇତା ହୋଇ ରହିଯିବ। କାଗଜ ଉପରେ ଛାପାକ୍ଷରର ପତ୍ରିକା ବଦଳରେ ଏମିତି ଏକ ଅଡିଓ ପତ୍ରିକା କେତେ ଆଦୃତି ଲାଭ କରିବ, ତାହା ତ ସମୟ କହିବ। ପୁଣି ସାହିତ୍ୟ ପରି ଏକ ମାଧ୍ୟମକୁ ଆପଣେଇବା ଉଚିତ କି ନା, ସେ ଯୁକ୍ତି ମଧ୍ୟ ହେବ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏହି କାର୍ଯ୍ୟରେ ଆମେ ଲେଖକମାନଙ୍କ ଠାରୁ ଯେଉଁ ଅକୁଣ୍ଠିତ ସାହାଯ୍ୟ ଓ ସହଯୋଗ ପାଇଛୁ, ତାହା ଭୁଲିବାର ନୁହେଁ। ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା। ଆହୁରି ଅନେକ ଲେଖକଙ୍କୁ ଏଥିରେ ସାମିଲ କରିବାର ସ୍ୱପ୍ନ ଥିଲା, କିନ୍ତୁ କିଛି ବୈଷୟିକ କାରଣରୁ ତାହା ସମ୍ଭବ ହେଲା ନାହିଁ। ତରତରରେ ଅନେକ ପ୍ରିୟ ଲେଖକ ଓ ପ୍ରିୟ କବିଙ୍କ ସହିତ ଠିକଣା ସମୟରେ ଯୋଗାଯୋଗ କରି ହେଲା ନାହିଁ। ପୁଣି ରେକର୍ଡିଂ କରିବା ଭଳି ଏକ ଯାନ୍ତ୍ରିକ କାମରେ ଅଭ୍ୟସ୍ତ ନଥିବା ଅନେକ ପ୍ରିୟ ବରିଷ୍ଠଙ୍କ ପାଖକୁ ଯାଇ ସ୍ୱରକୁ ରେକର୍ଡ କରିବା ସମ୍ଭବ ହେଲା ନାହିଁ। ଏସବୁ ସମସ୍ୟାକୁ ଭବିଷ୍ୟତରେ ଆମେ ସମାଧାନ କରିବୁ ବୋଲି ଆଶା ଓ ବିଶ୍ୱାସ। ଆଉ ଗୋଟେ କଥା ସ୍ୱୀକାର କରିବି ଯେ ଶବ୍ଦର ଯେଉଁ ବିବିଧ ପ୍ରସଙ୍ଗକୁ ଛୁଇଁବାର ଯୋଜନା ଥିଲା, ଏହି ପ୍ରଥମ ସଂଖ୍ୟାରେ ତାହା ସମ୍ଭବ ହୋଇନାହିଁ। ଆଗକୁ ସେ ଦିଗରେ ଉଦ୍ୟମ କରିବୁ ଏବଂ ଗୋଟେ ପୂର୍ଣ୍ଣାଙ୍ଗ ପତ୍ରିକା ଆପଣମାନଙ୍କ ହାତରେ ନିଶ୍ଚିତ ଭାବରେ ଉପହାର ଦେବୁ। ରାଉରକେଲାରେ ରହି ଏଭଳି ଏକ ପତ୍ରିକାଟିଏ ପ୍ରକାଶ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଥିଲା, କିନ୍ତୁ ତାହା ସମ୍ଭବ ହେଲା କେତେଜଣ ବନ୍ଧୁଙ୍କର ଅକୁଣ୍ଠିତ ସାହାଯ୍ୟ ଓ ସହଯୋଗ ଫଳରେ। ଏହି ଅବସରରେ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଶବ୍ଦର ପରବର୍ତ୍ତୀ ସଂଖ୍ୟା ନୂଆବର୍ଷ ପ୍ରକାଶିତ ହେବ। ସେଥିପାଇଁ ତଳେ ପ୍ରଦତ୍ତ ଇମେଲ୍ ଆଇଡିରେ ନିଜ ଲେଖାର ଶବ୍ଦରୂପ ପଠାଇ ପାରିବେ। ଶବ୍ଦର ରାଉରକେଲା ବିଶେଷ ପରେ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ପୂଜା ବିଶେଷାଙ୍କ ବାକି ଅଂଶ ଆପଣଙ୍କୁ ଉପହାର ଦେଇପାରିବୁ ବୋଲି ଆଶା ରଖୁଛି। ଆଶୀର୍ବାଦ କରନ୍ତୁ ଓ ସହଯୋଗ କରନ୍ତୁ। ରହୁଛି, ନମସ୍କାର।